ଆଜିର ପ୍ରସଙ୍ଗ: ପ୍ରାଣୀଙ୍କୁ ବଞ୍ଚାନ୍ତୁ, ପୃଥିବୀକୁ ବଞ୍ଚାନ୍ତୁ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ପ୍ରକୃତିର ଭାରସାମ୍ୟ ରକ୍ଷା କରିବାରେ ପ୍ରାଣୀମାନଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ସୁରକ୍ଷା କରିବା ହେଉଛି ଆମମାନଙ୍କର ଅନ୍ୟତମ ଦାୟିତ୍ୱ। ପ୍ରାଣୀମାନଙ୍କର କଲ୍ୟାଣ ଏବଂ ମାନବିକ ବ୍ୟବହାର ବିଷୟରେ ବିଶ୍ୱ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଅକ୍ଟୋବର 4 ତାରିଖକୁ ବିଶ୍ୱ ପ୍ରାଣୀ କଲ୍ୟାଣ ଦିବସ ବା ବିଶ୍ୱ ପ୍ରାଣୀ ଦିବସ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷ ବିଶ୍ୱ ପ୍ରାଣୀ ଦିବସର ବାର୍ତ୍ତା ରହିଛି, ପ୍ରାଣୀଙ୍କୁ ବଞ୍ଚାନ୍ତୁ, ପୃଥିବୀକୁ ବଞ୍ଚାନ୍ତୁ। ପ୍ରାଣୀ ସୁରକ୍ଷା ଏବଂ ପରିବେଶ ସ୍ୱାସ୍ଥ୍ୟର ଆନ୍ତଃସଂଯୋଗ ଉପରେ ଏହି ବାର୍ତ୍ତା ଗୁରୁତ୍ୱ ପ୍ରଦାନ କରୁଛି। ଏକ ସ୍ଥାୟୀ ଭବିଷ୍ୟତ ପାଇଁ ପ୍ରାଣୀ ସୁରକ୍ଷା ଆବଶ୍ୟକତାକୁ ଏହା ପ୍ରତିପାଦନ କରୁଛି। ଚଳିତ ବର୍ଷ ବିଶ୍ୱ ପ୍ରାଣୀ ଦିବସର 100ତମ ବାର୍ଷିକୀ ପାଳନ କରାଯାଉଛି। ବିଶ୍ୱ ପ୍ରାଣୀ ଦିବସ ପାଳନର ଅନ୍ୟତମ ଉଦ୍ଦେଶ୍ୟ ହେଉଛି ପ୍ରାଣୀ ସୁରକ୍ଷା। 1925 ମସିହା ମାର୍ଚ୍ଚ ମାସ 24 ତାରିଖରେ ଜର୍ମାନୀର ବର୍ଲିନ୍ ସ୍ଥିତ ସ୍ପୋର୍ଟସ୍ ପ୍ୟାଲେସ୍ଠାରେ ହେନେରିକ୍ ଜିମରମ୍ୟାନ୍ ନାମକ ଜଣେ ପ୍ରାଣୀ ସୁରକ୍ଷା ଆଇନଜୀବୀଙ୍କର ଉଦ୍ୟମରେ ବିଶ୍ୱ ପ୍ରାଣୀ ଦିବସ ପାଳନ କରାଯାଇଥିଲା। ପ୍ରାଣୀ କଲ୍ୟାଣ ବିଷୟରେ ସଚେତନତା ସୃଷ୍ଟି କରିବା ତାଙ୍କର ଲକ୍ଷ୍ୟ ଥିଲା। ଏହି ଦିବସ ପାଳନରେ 5000ରୁ ଅଧିକ ଲୋକ ଯୋଗଦେଇ ବିଶ୍ୱ ପ୍ରାଣୀ ଦିବସ ପାଳନକୁ ସମର୍ଥନ ଜଣାଇଥିଲେ। ବିଶ୍ୱ ପ୍ରାଣୀ ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଅବସର, ଯାହା ମନୁଷ୍ୟ ସଭ୍ୟତାରେ ପ୍ରାଣୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ମରଣ କରାଇଥାଏ। ପଶୁମାନଙ୍କ ପାଇଁ ଆଶ୍ରୟସ୍ଥଳୀ ପ୍ରତିଷ୍ଠାକୁ ପ୍ରୋତ୍ସାହିତ କରିବା, ପ୍ରାଣୀ କଲ୍ୟାଣ ଅଭିଯାନ ଆରମ୍ଭ କରିବା, ସେଥିପାଇଁ ପାଣ୍ଠି ସଂଗ୍ରହ ଏବଂ ପଶୁମାନଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ସଚେତନତାମୂଳକ କାର୍ଯ୍ୟକ୍ରମମାନ ଆୟୋଜନ କରିବା ତଥା ପଶୁ ସୁରକ୍ଷା ଅଭିଯାନକୁ ପ୍ରୋତ୍ସାହିତ କରିବା ହେଉଛି ଏହି ଦିବସ ପାଳନର ଅନ୍ୟତମ ଉଦ୍ଦେଶ୍ୟ। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରାଣୀମାନଙ୍କର କଲ୍ୟାଣ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ରାଜ୍ୟ ସରକାର ପ୍ରାଣୀ କଲ୍ୟାଣ ଉଦ୍ଦେଶ୍ୟରେ ନୂତନ ଗୋଶାଳା ପ୍ରତିଷ୍ଠା ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଜିଆ ଖତ ଉତ୍ପାଦନ ଯୋଜନାରେ ପ୍ରତି ଗୋଶାଳା ପ୍ରତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଉଛି। ବୁଲା ଓ ଅସହାୟ ପ୍ରାଣୀଙ୍କ ଚିକିତ୍ସା ପାଇଁ ଆନିମଲ୍ ହେଲ୍ପଲାଇନ୍ ସେବା ଟୋଲ୍ ଫ୍ରି ନମ୍ବର 1962 କାର୍ଯ୍ୟକ୍ଷମ ଅଛି। ପ୍ରାଣୀମାନଙ୍କର ଆବାସସ୍ଥଳୀର ସୁରକ୍ଷା ପାଇଁ ବ୍ୟାପକ ସଚେତନତା ଆବଶ୍ୟକ। ଜୀବେ ଦୟା ଆମର ପୁରାତନ ସଂସ୍କୃତି ଓ ପରମ୍ପରାର ମୂଳ ମନ୍ତ୍ର। ମାନବ ସମାଜ ଓ ପ୍ରାଣୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଓଡ଼ିଶାର ଭୌଗୋଳିକ ଆୟତନ 36.22% ହେଉଛି ବନାଞ୍ଚଳ, ଯାହାକି ଜାତୀୟ ହାର 24% ଠାରୁ ଯଥେଷ୍ଟ ଅଧିକ। ରାଜ୍ୟର ମାତ୍ର 5.69% ଅଞ୍ଚଳରେ ଜୀବଜନ୍ତୁ ରହୁଛନ୍ତି। ସେମାନଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯାଇପାରିବ, ତାହା ବର୍ତ୍ତମାନର ମୁଖ୍ୟ ଆହ୍ୱାନ ରୂପେ ଦେଖାଦେଇଛି। ପ୍ରାଣୀମାନଙ୍କ ପ୍ରତି ସମାଜର ବ୍ୟବହାର ପରିବର୍ତ୍ତନ ହେବା ଦରକାର। ବିଶ୍ୱ ପ୍ରାଣୀ ଦିବସ ପାଳନ କେବଳ ଗୋଟିଏ ଦିନର କାର୍ଯ୍ୟ ନୁହେଁ, ବରଂ ପଶୁମାନଙ୍କ ପ୍ରତି ବ୍ୟବହାର ଏବଂ ଅନୁଭବରେ ସ୍ଥାୟୀ ପରିବର୍ତ୍ତନ ଆଣିବା ଦିଗରେ ଏକ ସାମୂହିକ ପଦକ୍ଷେପ। ସାମୂହିକ ପ୍ରୟାସ ମାଧ୍ୟମରେ ପଶୁପ୍ରେମୀମାନେ ଦୟାଶୀଳ ହୋଇ କାର୍ଯ୍ୟ କରିପାରିଲେ ପଶୁମାନେ ସ୍ୱଚ୍ଛନ୍ଦରେ ବଞ୍ଚିବା ପାଇଁ ରାସ୍ତା ପ୍ରଶସ୍ତ ହୋଇପାରିବ। ପଶୁମାନେ ମନୁଷ୍ୟମାନଙ୍କର ଦୟା, ସମ୍ମାନ, ବନ୍ଧୁତା ଏବଂ ସମର୍ଥନ ପାଇଁ ଯୋଗ୍ୟ। ପଶୁଟିର ଭାଷା କହିବା ପାଇଁ ତାର ଆଖିର ପ୍ରଖର ଶକ୍ତି ବଳରେ ମନୁଷ୍ୟର ପ୍ରେମ ଏବଂ ବିଶ୍ୱସ୍ତତାକୁ ପ୍ରତିପାଦିତ କରିବା ଏବଂ କୃତଜ୍ଞତା ଜଣାଇବାରେ ସମର୍ଥ ହୋଇଥାଏ। ପ୍ରାଣୀମାନଙ୍କ ସୁରକ୍ଷା ଦିଗରେ ସରକାରଙ୍କ ପଦକ୍ଷେପ ସହିତ ତୃଣମୂଳ ସ୍ତରରେ ପରିବେଶ ପ୍ରତି ସଚେତନ ରହିବା ପାଇଁ ମନୁଷ୍ୟ ସମାଜର ଆବଶ୍ୟକତା ରହିଛି। ତୃଣମୂଳ ସ୍ତରରେ ପରିବେଶ ସୁରକ୍ଷା ହୋଇ ନ ପାରିଲେ ପ୍ରାଣୀ ଓ ମନୁଷ୍ୟ ଜଗତ ପାଇଁ ଘାତ ସାବ୍ୟସ୍ତ ହେବ। ପ୍ରାଣୀମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ପ୍ରଜନନକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ଅଧିକ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି। ପୃଥିବୀରେ ଜୀବଜନ୍ତୁଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ ଶ୍ରମକୁ ମଧ୍ୟ ସ୍ୱୀକୃତି ଦେବା ପାଇଁ ଆଜିର ଦିବସ ବାର୍ତ୍ତା ବହନ କରିଥାଏ। ପ୍ରାଣୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ସହିତ ସେମାନଙ୍କୁ ସମ୍ଭାବ୍ୟ ବିପଦ, ଶିକାରୀ ଏବଂ ବିଷାକ୍ତ ପଦାର୍ଥ ଜନିତ କ୍ଷତିକୁ ସୁରକ୍ଷିତ ରଖିବା ପାଇଁ ଏହି ଦିବସ ବାର୍ତ୍ତା ଦେଇଥାଏ। ଜୀବନର ସନ୍ତୁଳନ ଏବଂ ବିବିଧତା ବଜାୟ ରଖିବା ପାଇଁ ପ୍ରାଣୀମାନଙ୍କର ଭୂମିକା ଅପରିହାର୍ଯ୍ୟ। ସେମାନଙ୍କ ପ୍ରତି ସମ୍ବେଦନଶୀଳ ହୋଇ ଏକ ସୁସ୍ଥ ଓ ସବୁଜ ପୃଥିବୀ ଗଢ଼ି ତୋଳିବା ଆଜି ଦିବସ ପାଳନର ମୂଳ ଲକ୍ଷ୍ୟ ହେଉ।